ମାହାଙ୍ଗାବାସୀଙ୍କ ସୁଖ ଦୁଃଖରେ ସର୍ବଦା ଭାଗୀଦାର ହେବା ସହିତ ବହୁ ଘାତ ପ୍ରତିଘାତ ମଧ୍ୟରେ ବିଧାୟକ ପ୍ରାର୍ଥୀ ଭାବେ ଦୁଇ ଦୁଇ ଥର ଲଢ଼ି ହାରିବା ପରେ 2024 ନିର୍ବାଚନ ମାହାଙ୍ଗାରେ ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିବା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ରାଜସ୍ଥାନ ଜୟପୁରରେ ନିଜର ବୈବାହିକ ଜୀବନରେ ନୂଆ ଇନିଂସ ଆରମ୍ଭ କରିଛନ୍ତି। ନୂଆକରି ଓଏସ୍ ପାଇଥିବା ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ନିଜର ଜୀବନସାଥୀ ରୂପେ ଗ୍ରହଣ କରିବା ସହ ଉଭୟ ପକ୍ଷ ପରିବାର ବର୍ଗଙ୍କ ଗ୍ରହଣରେ ବେଶ୍ ଧୁମଧାମରେ ଶ୍ରୀ ପ୍ରଧାନ ଓ ସିପ୍ରାଙ୍କ ବିବାହଘର ସମ୍ପନ୍ନ ହୋଇଛି। ବୈବାହିକ ଜୀବନକୁ ଛି କରିଦେଇଥିବା ଶ୍ରୀ ପ୍ରଧାନ ଶେଷରେ ବୈବାହିକ ଜୀବନରେ ଆବଦ୍ଧ ହେଲା ପରେ ତାଙ୍କ ମାହାଙ୍ଗା ବିକାଶ ପରିଷଦର କର୍ମକର୍ତ୍ତାଙ୍କ ଗ୍ରହଣରେ ଖୁସିର ଲହରୀ ଖେଳିଯାଇଛି।
ଆମ ପ୍ରିୟ ବିଧାୟକଙ୍କର ଯେଉଁ ରାଜସ୍ଥାନରେ ବିବାହଘର ହେଇଛି, ଆମେ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଉଛୁ।
हम लोग आज इकट्ठे हुए हैं, दावत है हम लोगों का, जो हमारे बुल्लू भाई के शादी के खुशी में हम लोग आज पार्टी में आए हुए हैं और आज उनकी शादी का फ़ोटो वोटो लगाए हुए हैं। हम लोग आज बहुत खुश हैं।
ଆଜି ଆମମାନେ ଗୋଟେ ଖୁସିର ଦିନ ଯେ ଆମ ବିଧାୟକଙ୍କର ଆଜି ବିବାହଘର ଉତ୍ସବ ହେଇଥିଲା ଏବଂ ଆମମାନେ ସମସ୍ତେ ଏଠାରେ ଏକଠା ହେଇ ତାଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲୁ। ତତ୍ସହିତ ଆଜିର ଗୋଟେ ଖୁସିର ମହଲକୁ ପାଳନ କରିବା ପାଇଁ ଆମମାନେ ଏଥିରେ ଗୋଟେ ଶାନଦାର ଭୋଜିର ମଧ୍ୟ ଆୟୋଜନ କରିଛୁ।
ବିଧାୟକ ବିବାହଘର ସୁଦୂର ରାଜସ୍ଥାନରେ ଅନୁଷ୍ଠିତ ହୋଇଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ଗ୍ରାମ ପଞ୍ଚାୟତ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ନଈଗୁଆଁଠାରେ ସମାଜସେବୀ ବିଜୟ ଗୋପାଳ ବିଷୋୟୀ ଓ ଦିଲୀପ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଧାୟକ ଓ ତାଙ୍କ ଧର୍ମପତ୍ନୀଙ୍କ ଏକ ବିରାଟ ବ୍ୟାନର ଲଗାଯାଇ ଦୁହେଁଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜଣାଯାଇ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏଥିରେ ମାହାଙ୍ଗା ବିକାଶ ପରିଷଦର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି ବିଧାୟକଙ୍କ ଏହି ଖୁସି ଆନନ୍ଦର ମୁହୂର୍ତ୍ତକୁ ବେଶ୍ ଆନନ୍ଦ ସହକାରେ ପାଳନ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାନି ଟିଭି।